ଯେତେ ରାଜାମାନେ ଥିଲେ ପୁରୀର ଗଜପତି ରାଜା ଏବଂ ପୁରୀର ରାଜବଂଶରେ ଯେତେ ଥିଲେ, ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବଗୋଟି କର୍ଣ୍ଣାଟକ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସହ ଦୁଶାସନ ପ୍ରତାପୀ ଯେତେ ରାଜା ଥିଲେ, ଯେତେବେଳେ ଦିଗ୍ବିଜୟ କରିବାକୁ ଯାଆନ୍ତି, ଗଲାବେଳେ ସେମାନେ ପ୍ରଥମେ ମା ବିମଳା ଏବଂ ମାଧବ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ସୁଦର୍ଶନ ଆଉ ଜଗନ୍ନାଥଙ୍କର ମଧ୍ୟ ଭାବରେ ଛୋଟିଆ ଜଗନ୍ନାଥ ମୂର୍ତ୍ତିଟି ଅଛନ୍ତି, ତାଙ୍କର ହେଉଛି ମାଧବ। 16 ଦିନ କାଳ ଯାତ୍ରା କରନ୍ତି ସେ। ଦୁର୍ଗା ମାଧବ ଉପାସନା ବୋଲି କୁହାଯାଏ। ଦୁର୍ଗା ପୂଜା ଷୋଡ଼ଶ ଉପଚାର ହେଲା ବେଳେ ଷୋଡ଼ଶ ଦିନାତ୍ମିକା ଦୁର୍ଗା ପୂଜା ଅବସରରେ ତାଙ୍କର ହେଉଛି ଶରତ ଗୁଣ୍ଡିଚା। ନିଜେ ଜଗନ୍ନାଥ ଯେଉଁ ଗୁଣ୍ଡିଚାରେ ବିଜେ ହୁଅନ୍ତି ତାର ହେଉଛି ଶ୍ରୀ ଗୁଣ୍ଡିଚା, ଆଷାଢ଼ ଶୁକ୍ଳ ଦ୍ୱିତୀୟା। ଏବଂ ମୂଳାଷ୍ଟମୀ ଠାରୁ ଯେଉଁ ଯାତ୍ରା ଆରମ୍ଭ ହୁଏ ପୁରୀରେ ଶରତ ଗୁଣ୍ଡିଚା ବୋଲି କୁହାଯାଏ, ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ। ଦୁର୍ଗା ମାଧବ ରୂପରେ ଭଗବାନ ବିରାଜମାନ କରନ୍ତି। ସେଇ ଦୁର୍ଗା ମାଧବଙ୍କୁ ଡାକିକିରି ଯାଆନ୍ତି ରାଜା ଯୁଆଡ଼େ ଯିବେ। ତେଣୁ ଓଡ଼ିଆ ମାଟିର ଯେତେ ବରପୁତ୍ର ଶୁଭଯାତ୍ରା ଆରମ୍ଭ କରନ୍ତି, ମା ବିମଳା ଏବଂ ଜଗନ୍ନାଥଙ୍କୁ ସ୍ମରଣ କରି ଯାଆନ୍ତି। ତାର ହେଉଛି ଦୁର୍ଗା ମାଧବ ଉପାସନା। ବିମଳା ଭୈରବୀ ବିମଳା, ମା ଭୈରବୀ ବିମଳା ଏଇ ଜାଗାରେ ରହିଗଲେ। ବିମଳାକୁ ନେଇ ଅନେକ ଇତିହାସ, ଅନେକ ଐତିହ୍ୟ, ଅନେକ ପରମ୍ପରା, ଅନେକ କିମ୍ବଦନ୍ତୀ, ଅନେକ ପୌରାଣିକ ଉପାଖ୍ୟାନ ବିରାଜମାନ କରିଛି। ମା ବିମଳା ଯେପରି ଆଦି ନାହିଁ କି ଅନ୍ତ ନାହିଁ, ତାଙ୍କ କଥା ଆଉ ଗାଥାର ମଧ୍ୟ ଆଦି ନାହିଁ କି ଅନ୍ତ ନାହିଁ। ୟାଙ୍କ ନାଁ ଅନ୍ୟ ନାଁ ହେଉଛି କୈବଲ୍ୟ ଲୋଲୁପିନୀ। ବିଶ୍ୱରେ ଯେତେ ଠାକୁରାଣୀ ଦେଖିବେ କାହାର ନାଁ କୈବଲ୍ୟ ଲୋଲୁପିନୀ ହେଇନଥିବ। ଏ ମା ଭଗବତୀ ବିମଳା, ୟାଙ୍କର ନାଁ ହେଉଛି କୈବଲ୍ୟ ଲୋଲୁପିନୀ। ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେ ଭୋଗ ଲାଗିବ, ପୂଜା ପଣ୍ଡା ଜଗନ୍ନାଥ ବଳଭଦ୍ର ଆଦି ତିନି ବାଡ଼ରେ ପୂଜା ପଣ୍ଡା ବସି ଯେତେ ଭୋଗ ଲଗେଇବେ, ଇଏ ଷୋଡ଼ଶୋପଚାର ଭୋଗ ସରିଗଲା ପରେ ଥାଳି ଖେଚୁଡ଼ି ବା ଥାଳି ଭୋଗ ଆସି ମା ବିମଳାଙ୍କୁ ସମର୍ପଣ ନହେଲେ, ମା ବିମଳା ପ୍ରସାଦ ଗ୍ରହଣ ନ କଲେ ତା ମା ପ୍ରସାଦରୁ ମହାପ୍ରସାଦ ହୁଏ, ମହାପ୍ରସାଦ ହେବନି। ତେଣୁ ମା ପ୍ରସାଦରୁ ମହାପ୍ରସାଦ ବୋଲି କୁହାଯାଏ। କୈବଲ୍ୟ ଭୋଜିନୀ ଦେବୀ, ମନେ ରଖନ୍ତୁ ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କେଡ଼େ ସୁନ୍ଦର କଥା। କୈବଲ୍ୟ ଭୋଜିନୀ ଦେବୀ ବିମଳା ବିମଳ ପ୍ରଦାମ ଗୃହନ୍ତୁ ହରି କୈବଲ୍ୟ ସୃଷ୍ଟି ସ୍ଥିତ୍ୟନ୍ତକାରିଣୀ। ମା ଭଗବତୀ ପୂଜା କାରିକାରେ କୁହାଗଲା, ହେ ମା ଭଗବତୀ, ସୃଷ୍ଟିର ଆଦିଅନ୍ତ ସ୍ୱରୂପା ମା ଭଗବତୀ, ଆପଣ ଗ୍ରହଣ କରନ୍ତୁ, କୈବଲ୍ୟ ଗ୍ରହଣ କରନ୍ତୁ। ମା ଭଗବତୀ କୈବଲ୍ୟ ଗ୍ରହଣ କରନ୍ତି, ପ୍ରସାଦ ଗ୍ରହଣ କରନ୍ତି, ଅପେକ୍ଷା କରିଥାନ୍ତି ଜଗଦାନନ୍ଦ କନ୍ଦ ଜଗନ୍ନାଥଙ୍କର ଯେଉଁ ପ୍ରସାଦ ଷୋଡ଼ଶ ଉପାଚାର ସମର୍ପିତ ହୋଇଥାଏ ତାକୁ ଅପେକ୍ଷା କରିଥାନ୍ତି। ଏବଂ ସେଇ ପ୍ରସାଦ ଷୋଡ଼ଶ ରୂପିଣୀ ମା ଭଗବତୀ, ତାଙ୍କ ପାଦ ତଳେ ଆମେ କୋଟି କୋଟି ପ୍ରଣାମ ଜ୍ଞାପନ କରିବା ଦରକାର। ପାଦ ତଳେ କୋଟି କୋଟି ପ୍ରଣାମ ଜ୍ଞାପନ କରିବା ଦରକାର। ତେଣୁ କୁହାଯାଏ ମା ଭଗବତୀ ବିମଳା, ହେ ମା ବିମଳା, ବିମଳା ଯେତେବେଳେ ଆବିର୍ଭାବ ହୋଇଥିଲେ ପୁରୁଷୋତ୍ତମ ଧାମର କ୍ଷେତ୍ରକୁ ରକ୍ଷା କରିଥିଲେ। ପୁରୁଷୋତ୍ତମରେ ପ୍ରଭୁ ପୁରୁଷୋତ୍ତମ ବିଜୟ ହେବା ପୂର୍ବରୁ ମା ଯେତେବେଳେ ରହିଲେ ନା, ଏ ମାଆଙ୍କୁ ପ୍ରଣାମ ଜ୍ଞାପନ କରାଯାଇ କୁହାଯାଏ, ଶ୍ରୀକ୍ଷେତ୍ରେଶ୍ୱରୀ ବିମଳା ଭଗବତୀ, ତୁ ଥିବା ପର୍ଯ୍ୟନ୍ତ ଏ କ୍ଷେତ୍ର ଏମିତି ବିରାଜମାନ କରିଥାଉ। ମା ବିମଳା ଯେତେବେଳେ ଭଲ କାର୍ଯ୍ୟ ହୁଏ, ଯେତେବେଳେ ମନ୍ଦ କାର୍ଯ୍ୟ ହୁଏ, ପ୍ରତ୍ୟେକ କଥାରେ ମା ବିମଳାଙ୍କୁ ପଚରାଯାଏ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଘୋଷ ଯାତ୍ରାରେ, ବିଶ୍ୱପ୍ରସିଦ୍ଧ ଘୋଷ ଯାତ୍ରାରେ ସମଗ୍ର ଶ୍ରୀକ୍ଷେତ୍ରରୁ ପଳିଯାଆନ୍ତି ଗୁଣ୍ଡିଚା ମଣ୍ଡପକୁ, ନବଦିନାତ୍ମିକା ଯାତ୍ରା ବୋଲି କୁହାଯାଏ। ମନ୍ଦିର ସୁନସାନ ହେଇଯାଏ, ଶ୍ରୀମନ୍ଦିରରେ ଶୂନ୍ୟତା ବିରାଜମାନ କରେ, ରୋଷଘରରେ ଆଉ ରୋଷେଇ ହୁଏ ନାହିଁ, ମନ୍ଦିରକୁ ଭକ୍ତମାନଙ୍କର ଆଗମନ ହୁଏ ନାହିଁ। ନୀଳଚକ୍ରରେ ନୀଳଚକ୍ରର ବାନା ଉଡ଼ିଲେ ମଧ୍ୟ ତା ଫରଫର ହେଇ ଉଡ଼ୁନଥାଏ ବା ବାର୍ତ୍ତା ଦେଉନଥାଏ। ବ୍ରହ୍ମସତ୍ୟ ଜଗତ ବିଦ୍ୟା ଜୀବ ବ୍ରହ୍ମୈବ ନା ପର, ଏପଟକୁ ସେପଟକୁ ଉଡ଼ୁନଥିବ, ସ୍ଥିର ନିଶ୍ଚଳ ନିଥର ହେଇଯାଇଥିବ। ସେତେବେଳେ ଗହଳି ଚହଳି ଲାଗିଥିବ ଗୁଣ୍ଡିଚା ମଣ୍ଡପରେ। ମା ଭଗବତୀ ଲକ୍ଷ୍ମୀ ଠାକୁରାଣୀ କି କଳମ ଶାଗ ଡାଳୁଅ ଧାନ ଥୋଇ ଦେଇକିରି ପଳେଇ ଯାଇଥିବେ ଜଗନ୍ନାଥ। ଆରେ ଯାତ୍ରା ଆରମ୍ଭ ହେଲେ ମୋ ଭକ୍ତ ହେଉଛି ମୋ ପାଇଁ ବଡ଼, ମୋ ଠାକୁରାଣୀ ମୋ ସ୍ତ୍ରୀ ମୋଠୁ ବଡ଼ ନୁହଁ। ସ୍ତ୍ରୀକୁ ପ୍ରତ୍ୟାଖ୍ୟାନ କରିଦିଆଯାଇପାରେ, ଭକ୍ତକୁ ପ୍ରତ୍ୟାଖ୍ୟାନ କରିଦିଆଯାଇପାରେ ଯାଏ ନାହିଁ। ତେଣୁ ମନେ ରଖନ୍ତୁ, ଆପଣଙ୍କୁ ଯିଏ ଭାରି ଭଲ ପାଏ, ପ୍ରାଣ ଦେଇ ଭଲ ପାଏ, ଆପଣଙ୍କର ଯେ ଭକ୍ତ, ସେ ଆପଣଙ୍କର ଯେତେ ନିକଟତମ, ଆପଣ ନିକଟତମ ପତ୍ନୀ ଆପଣଙ୍କର ନିକଟତମ ନୁହଁ। ଏ ଜଗନ୍ନାଥ ସଂସ୍କୃତି କୁହେ ଛାଡ଼ିକିରି ପଳେଇଗଲେ 3 ଦିନ ପରେ ମୁଣ୍ଡ ବଥେଇବ। ଦ୍ୱିତୀୟାର 3 ଦିନ ପରେ ହେଉଛି ହେରାପଂଚମୀ, ଲକ୍ଷ୍ମୀ ଠାକୁରାଣୀ କାନ୍ଦିବେ। ଯାସା ପଦ୍ମସନାସ୍ତା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ଭରନମିତା ଶୁକ୍ଳ ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ ଦେବୈର୍ ଗଜେନ୍ଦ୍ରୈର୍ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୋ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ବିଚିତ୍ର ଗତିରେ ବସି ପଡ଼ିବେ, ମୁଣ୍ଡରେ ହାତ ଦେଇ ବସି ପଡ଼ିବେ, କିଂ କର୍ତ୍ତବ୍ୟ ବିମୂଢ଼ା ହେଇଯିବେ। ସାରା ପୃଥିବୀର ମାନେ ପୃଥିବୀର ମାଟିଟା ତାଙ୍କ ପାଦ ତଳୁ ଖସିଗଲା କି, ଆକାଶଟା ଛିଣ୍ଡି ପଡ଼ୁଛି କି, ବୋଝଟା ମୁଣ୍ଡ ଉପରେ ଲଦି ହେଇଗଲା କି, ଭାରାକ୍ରାନ୍ତ ମନ ନେଇ ମା ଭୂଭାର ସମ୍ଭାଳିଆ ବାଲା, ମା ମଧ୍ୟଭାଗରେ ବିରାଜମାନ କରିଥିବା ସମଗ୍ର ଜଗତର ମା ଭଣ୍ଡାର ଘରଣୀ ବୋଲି ଯାହାଙ୍କୁ କୁହାଯାଏ, ଠାକୁରାଣୀ ଲକ୍ଷ୍ମୀ କାନ୍ଦିବେ। ନାରୀର ଦୁଃଖ ନାରୀଟିଏ ବୁଝେ, ନାରୀର ଗାଥା ନାରୀଟିଏ ବୁଝେ, ନାରୀର ଚେତନା ନାରୀ ବୁଝିଥାଏ, ନାରୀର ଭିତରର ଅନ୍ତର୍ଗତ କଥା, ଅନ୍ତର୍ଭାବନା, ଅନ୍ତର୍ଗତ ଅନ୍ତର୍ଭାବନା ବୁଝେ କେବଳ ନାରୀଟିଏ। ତେଣୁ ବିମଳା ପାଖରେ ଆସି ପହଞ୍ଚିବେ। ଆଜିକାଲି ନାରୀମାନେ କାହାରି ନୁହନ୍ତି। ଆଜିକାଲି ନାରୀ ଗୋଟେ ନାରୀ ପାଇଁ ଆଉ ଗୋଟେ ନାରୀ ସହାୟିକା ହେଉନାହିଁ। କ'ଣ ହେଉଛି ନା ନର୍କ ହେଇଯାଉଛି, ତାକୁ କେମିତି ତଳେ ପକାଇବ। ନାରୀ ନାରୀର ଶତ୍ରୁ ହେଇଯାଉଛି, ନାରୀ ନାରୀ ପାଇଁ ବିପଦ ଆଣୁଛି, ନାରୀ ନାରୀ ପାଇଁ ବିରୋଧ କରୁଛି, ନାରୀ ନାରୀର ବିରୋଧ ହେଉଛି। ତେଣୁ ସିଆରାମ କି ଜୟ, ତେଣୁ ସିଆରାମ କି ଜୟ। ମା ବିମଳା ପଳେଇ ଆସିଲେ। ଲକ୍ଷ୍ମୀକି କହିଲେ କ'ଣ ହେଇଛି? ନା ସ୍ୱାମୀ ଛାଡ଼ି ଚାଲିଗଲେ। ନା ୟା ପାଇଁ ଗୋଟେ ମନ ଦୁଃଖ, ୟା ପାଇଁ ଗୋଟେ ମନ ଦୁଃଖ କରୁଛୁ, କ'ଣ ହେଇଗଲା? ଛାଡ଼ିକିରି ଗଲେ, କ'ଣ ଚାହୁଁଛୁ? ନା ମୋ ସ୍ୱାମୀ ମୋର କାନିରେ ଗଣ୍ଠି ପକେଇକିରି ଯେମିତି ରହୁଥିବି, ମୋ କାନି ଗଣ୍ଠି ଯୁଆଡ଼େ ଯାଉଥିବ ମୋ ସାଙ୍ଗରେ ସେ ସିଆଡ଼େ ଯାଉଥିବ, ଉଠୁ କହିଲେ ଉଠୁ, ବସ କହିଲେ ବସ ହେଉଥିବ, ସକାଳୁ ସଞ୍ଜ ଉଠୁ ବସ କରାନ୍ତା, ଏମିତି ଝିଅକୁ ସେ ବାହା ହୁଅନ୍ତା, ଖାଲି ବସ ଉଠୁ କରନ୍ତା। ଆପ୍ତ ବାକ୍ୟ ଅଛି। ତେଣୁ ଖାଲି ବସ ଉଠୁ କରେଇବି। ନା ଠିକ୍ ଅଛି, ମନ୍ତ୍ର ନେ। ମନ୍ତ୍ର ଦେବେ ଏବଂ ଧଳା ଧଳା ଜିନିଷ ଲକ୍ଷ୍ମୀଙ୍କ କାନିରେ ବାନ୍ଧି ପକେଇଦେବେ। ଲକ୍ଷ୍ମୀଙ୍କ କାନିରେ ଦୁଇଥର ବନ୍ଧା ଯାଇଛି ଦୁଇଟି ଜିନିଷ, ଦୁଇଟି ଧଳା ଧଳା ଜିନିଷ। ଯେତେବେଳେ ଲକ୍ଷ୍ମୀ ଠାକୁରାଣୀ ଜଗଦାନନ୍ଦ କନ୍ଦ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ ପରମ ବିଷ୍ଣୁଙ୍କୁ ବାହା ହେଲେ, ଘରୁ ପଳେଇ ଆସିଲେ। ଲକ୍ଷ୍ମୀଙ୍କର ବାପା ହେଉଛନ୍ତି ବରୁଣ, ମାଙ୍କ ନାଁ ହେଉଛନ୍ତି ନୀରଦେବୀ। ମା ନୀର ଅର୍ଥ କ'ଣ? ଜଳ ନା? ମା ନୀରବତୀ ରାଣୀ ବୋଲି କୁହାଯାଏ। ତେଣୁ ମା ଭଗବତୀ ନୀରଦେବୀ ବା ନୀରବତୀ ରାଣୀ ଝିଅ ବିଦାୟ ଦେଲାବେଳେ ତା କାନିରେ ଗଣ୍ଠି ପକେଇ ଗୋଟେ ଧଳା ଜିନିଷ ଦେଇତା, ନା ହେଉଛି ଲୁଣ। କହିଲେ ମା ଲୋ, ତୋ ନାଁ ହେବ ଲକ୍ଷ୍ମୀ, ଜଗତର ଠାକୁର ହେବେ ଜଗନ୍ନାଥ, ତାଙ୍କର ପତ୍ନୀ ହେଲେ ଜଗତ ଠାକୁରାଣୀ ହେବୁ ତୁ, ରୋଷେଇ କରିବା ଦାୟିତ୍ୱ ତୋ ହାତରେ, ସବୁ ରୋଷେଇ କରିଦେବୁ। ରୋଷେଇ କରିସାରିଲା ପରେ ଏ ଲୁଣ ଟିକେ ପକେଇ ଦେଉଛେ, ସ୍ୱାଦିଷ୍ଟ ଲାଗିବ, ମା ଦେଇଥିଲେ। ତେଣୁ ମା ମାନେ ରୋଷେଇ କରି ଲୁଣ ଦେଲେ ସ୍ୱାଦିଷ୍ଟ ଲାଗେ। ଅଲଣା ତରକାରୀ ଯାହା ପକାଅ, ଯେତେ ପଇସା ଖର୍ଚ୍ଚ କର, ଯେତେ ଭଲ ଜିନିଷ ଦିଅ, ୱିଦାଉଟ୍ ଲୁଣ, ବିନା ଲୁଣରେ ଆଦୌ ଭଲ ଲାଗିବନି। ମା ବାପା ମାନେ ଲୁଣ ଦେଲେ ମା, ଆଉ କିଏ ଦେଲେ ଧଳା ଜିନିଷଟେ କର୍ପୂର। କର୍ପୂର ବର୍ଣ୍ଣଂ ନିରଦାଭ କାନ୍ତିಂ ପୀତାମ୍ବରಂ କୌସ୍ତେୟ କଣ୍ଠଭୂଷಂ ଶଶଙ୍କ ଚକ୍ରಂ ପରିହିତ କୁଣ୍ଡଳಂ ରମାଧବ ମାଧବ ବୋଧ ମୂର୍ତ୍ତି, ରମାଧବ ମାଧବ ବୋଧ ମୂର୍ତ୍ତି। କର୍ପୂର ଚୂର୍ଣ୍ଣ କର୍ପୂର ଦେଇଦେବେ ମା। ୟାକୁ କ'ଣ କରିବୁ? ସ୍ୱାମୀକୁ ବଶୀଭୂତ କରିବାର ମନ୍ତ୍ର। କର୍ପୂରକୁ ମନ୍ତ୍ରେଇକିରି ଦେବେ, ଯାଇ ଗୁଣ୍ଡିଚା ନଗରରେ ଅଛନ୍ତି, ଯେଉଁଠି ନନ୍ଦିଘୋଷ ରଥ ଥବ ଜାଣିବୁ ସେଇ ପାଖାପାଖି ସେ କେଉଁଠି ଥିବେ। ଆପଣ କାରରେ ଯିବା ଆସିବା କରନ୍ତି, ଆପଣ ସ୍ତ୍ରୀକି ନ କହି ଆଉ ଗୋଟେ ସ୍ତ୍ରୀ କି ଆଉ ଗୋଟେ କାହା ପାଖକୁ ଯାଇଛନ୍ତି, ସ୍ତ୍ରୀ ଖୋଜିବାକୁ ଆସିଲେ, ଦେଖି ଆପଣଙ୍କ କାରଟା ଦେଖିଦେଲେ, କାରର ନମ୍ବର ପ୍ଲେଟ୍ରୁ ଜାଣିଲେ ଏଇଟା ଆମ କାର୍। କାର୍ ବାଲାର ଯିଏ ଡ୍ରାଇଭର ତାକୁ ପଚାରେ, ହେଇ ଠାକୁର କେଉଁଠି ଅଛନ୍ତି, ପ୍ରଭୁ କେଉଁଠି ଅଛନ୍ତି, କହିବ ନା। ତେଣୁ ଯେତେବେଳେ ଲକ୍ଷ୍ମୀ ଆସି ପଚାରିବେ, ଲୁଚି ଲୁଚିକିରି ଆସିବେ, ସେଦିନ ଘଣ୍ଟ ବାଜିବନି, ଲୁଚି ଲୁଚି ଆସିବେ। ହେରାପଂଚମୀ ଦିନ ନନ୍ଦିଘୋଷ ରଥ ଗୁଣ୍ଡିଚା ନଗରରେ ଥିବ, ପଚାରିବେ, ଏ ନନ୍ଦିଘୋଷ, ନା ମା, ନା ପ୍ରଭୁ କେଉଁଠି ଅଛନ୍ତି? ନା ମା ମୁଁ ନବା ଆଣିବା କରିବା ବାଲା, କେଉଁଠି ଅଛନ୍ତି ମୁଁ ଜାଣିନି। ବାରେ ମାଲିକ ଯେମିତି ଚାକର ସେମିତି, ରଥି ଯେମିତି ତୁ ସାରଥି ବି ସେମିତି, ରଥ ବି ସେମିତି। କହିବୁନୁ? ନା ନା ମା ମୁଁ ଜାଣିନାହିଁ କିଛି। ରାଗରେ ରଥ କାଠ ଭାଙ୍ଗି ଦିଅନ୍ତି ମା। ଅଛି ଗୁଣ୍ଡିଚା ସମୟରେ ରଥ କାଠ ଭାଙ୍ଗି ଦେଇ ଭିତରକୁ ଯିବେ ଏବଂ ପ୍ରଭୁଙ୍କ ପାଖରେ ଚୂର୍ଣ୍ଣ କୁନ୍ତଳ ନେଇକରି କର୍ପୂର ଫିଙ୍ଗିଦେଲେ ଯେତେବେଳେ, ତା ପରଦିନ ଷଷ୍ଠୀ ଦିନ ରଥ ଓଲଟାଅ, ତା ନାଁ ହେଉଛି ଦକ୍ଷିଣୀ ମୋଡ଼। ରଥ ଦକ୍ଷିଣୀ ମୋଡ଼ ହେବ, ରଥ ଆସିବା ପାଇଁ ଇଚ୍ଛା ହେବ। ସ୍ତ୍ରୀ ନ ଦେଖିଲେ ରହିପାରିବି ନାହିଁ, ତା ପର୍ଯ୍ୟନ୍ତ ସ୍ତ୍ରୀ ମନେ ପଡ଼ୁନଥିବେ। ମା ବିମଳା ଦେଇଥିବା ଏ ଚୂର୍ଣ୍ଣ କର୍ପୂର ଚୂର୍ଣ୍ଣ ଯେତେବେଳେ ପକେଇ ଦେଇ ଗୁଣ୍ଡିଚା ଘରୁ ଠାକୁର ଲୁଚି ପଳେଇ ଆସିବେ, ଠାକୁରାଣୀ ପଳେଇ ଆସିବେ, ତା ପରଦିନ ଟାଣି ହେଇକିରି ଆସିବେ। ତେଣୁ ବିମଳାଙ୍କୁ କର୍ପୂର ଲାଗି କରି କର୍ପୂର ଚୂର୍ଣ୍ଣ କୁନ୍ତଳ ମା ମାନେ କାନିରେ ଧରି ସ୍ୱାମୀଙ୍କ ଅଜାଣତରେ ତାଙ୍କ ଦିଆଖିରେ ଯଦି ବୋଳିଦେବେ, ସ୍ୱାମୀ ତମ କାନି ପଣତ କାନ୍ଦିରେ ଗଣ୍ଠିରେ ବନ୍ଧା ହେଇକିରି ରହିଲେ, ତେଣୁ ଉଠୁ କହିଲେ ଉଠୁ ହେଉଥିବେ, ବସ କହିଲେ ବସ ହେଉଥିବେ। ବିମଳାଙ୍କ କଥା କହିଲେ ସରିବନି, ଲକ୍ଷ୍ମୀଙ୍କ କଥା କହିଲେ ସରିବନି, କ୍ଷେତ୍ର ମହିମା କହିଲେ ସରିବନି, ଇଏ ପରିକ୍ରମା କହିଲେ ମଧ୍ୟ ସରିବନି।